ହ୍ୟାଲୋ ଏଭ୍ରିୱାନ୍, ହରେ କୃଷ୍ଣା। ପୁଅ ଯେତେବେଳେ ତା ଜେଜେମାଙ୍କ ସହିତ ଏମିତି ଖୁସିରେ ଖେଳୁଥାଏ, ସେ ସବୁର ଛୋଟ ଛୋଟ ଭିଡ଼ିଓ ମୁଁ କରିକି ରଖିଥାଏ। ଆଜି ସେଇ ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ତ ଦେଖୁଛନ୍ତି, ସେମାନେ ପିକାବୁ ଖେଳୁଛନ୍ତି, ମାନେ ଲୁଚକାଳି ଖେଳ। ଏଇ ବୟସରେ ଏଇସବୁ ଖେଳ ପିଲାମାନଙ୍କୁ ବହୁତ ସାରା ଏକ୍ସପ୍ଲୋର କରିବା ପାଇଁକି ହେଲ୍ପ କରେ। ଆଗରୁ ତାକୁ ମୁଁ ଜିନିଷ ଲୁଚେଇ ଦେଲେ ସେ ଜାଣିପାରୁନଥିଲା ଜିନିଷଟା କେଉଁଠି ଅଛି, କିନ୍ତୁ ଏବେ ଜିନିଷଟା ଲୁଚେଇଲା ପରେ ସେ କାଢ଼ିକି ଏମିତି ଦେଖୁନାହାନ୍ତି କେମିତି ଟାଣିକି ଦେଖୁଛି କି ମମିଙ୍କ ମୁହଁଟା କେଉଁଠି ଅଛି। ଆଉ ଯେହେତୁ ଏବେ ସେ ସବୁ ଜିନିଷକୁ ଧରିକି ସପୋର୍ଟ ନେଇକି ଏମିତି ଛିଡ଼ା ହେବାକୁ ଟ୍ରାଏ କରୁଛି, ସେ ଏବେ ସବୁ କାମ ଠିଆ ହେଇକି ହିଁ କରୁଛି। ଆଉ ସେ ଯେତେବେଳେ ଛିଡ଼ା ହେଉଛି, ସେତେବେଳେ ମମି ଗୀତ ଗାଉଛନ୍ତି, ଠିଆ ଠିଆ ପାଣି ମାଠିଆ। ଆଉ ପୁଅ ଏମିତି ଖେଳରେ ମମିଙ୍କ ସହିତ ବ୍ୟସ୍ତ ଥିଲାବେଳେ ମୁଁ ଟିକେ ବାଡ଼ିକୁ ପଳାଏ ପିଜୁଳି ତୋଳିବା ପାଇଁ। ଗଛର କୋଉ କଣରେ ପିଜୁଳି ପାଚିଛି ସେଇଟା ମାଙ୍କଡ଼କୁ ଦେଖାଯାଉନଥିବ, କିନ୍ତୁ ସେଇଟା ମୋତେ ଦେଖାଯାଏ। ବାବୁନୁ,